ୟୁଜି ଓ ପିଜି ପରୀକ୍ଷା ନେଇ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷାର ତାରିଖ ପରିବର୍ତ୍ତନ ହୋଇପାରିବ, କିନ୍ତୁ ପରୀକ୍ଷା ହେବ। ଆଜି ସକାଳ 10:30ରେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ତେବେ ଲକ୍ଷ ଲକ୍ଷ ପ୍ରାର୍ଥୀଙ୍କ ଅପେକ୍ଷା ଶେଷ ହୋଇଛି। ସୁପ୍ରିମକୋର୍ଟରେ ଅଗଷ୍ଟ 18ରେ ଦେଶରେ ଚୂଡ଼ାନ୍ତ ବର୍ଷ ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ବେଞ୍ଚ ଏହାର ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ ଏବଂ ସମସ୍ତ ପକ୍ଷକୁ 3 ଦିନ ମଧ୍ୟରେ ଲିଖିତ ଆକାରରେ ସେମାନଙ୍କର ଶେଷ ଯୁକ୍ତି ଦାଖଲ କରିବାକୁ କହିଥିଲେ। ସୁପ୍ରିମକୋର୍ଟରେ ଶେଷ ବର୍ଷର ପରୀକ୍ଷା ମାମଲାର ଶୁଣାଣି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏବଂ ଜଷ୍ଟିସ୍ ଏମା ଶାହଙ୍କ ବେଞ୍ଚ କରୁଥିଲା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।